ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଯେହେତୁ ରାକ୍ଷୀ ପୂର୍ଣ୍ଣମୀ, ତ ମୋ ତରଫରୁ ମୋର ସମସ୍ତ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣମୀ ବା ବଳଭଦ୍ରଙ୍କର ଜନ୍ମଦିନ ପାଳନ କରୁ, ତ ଯେଉଁମାନେ ଗାଈ ଗୋରୁ ରଖିଥିବେ, ତ ସେମାନଙ୍କ ଘରେ ଜାଣିଥିବେ ପୂଜା ହୁଏ, ଗାଈ ଗୋରୁ ପୂଜା ହେବେ। ତ ବୋଉ ସକାଳୁ କ'ଣ କରିଛନ୍ତି ନା, ଗାଈ ଗୋରୁଙ୍କୁ ପୂଜା କରିଦେଇଛନ୍ତି, ଖାଲି ପିଠା କରିକି ଦେଲେ ଖାଇବେ। ତ ମୋର ତ ସକାଳୁ ଯେମିତି ମାନେ ଗାଧୁଆ ପାଧୁଆ ଠାକୁର ପୂଜା ସରିଲାଣି, ତ ଯାଉଛି ପିଠାଟା ଆଗେ କରିଦେବି, କରିଦେଇକି ଆଗେ ଗାଈଙ୍କୁ ଖାଇବାକୁ ଦେଇଦେବି। ଆଉ ଯେମିତି ଯାହା ଦିନ ଯାକର କାମ ଚାଲିବ, ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର ହିଁ କରିବି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଯାଉଛି ଆଗେ ପିଠା କରିଦେବି, ପିଠା କରିକି ଗାଈଙ୍କୁ ଖାଇବାକୁ ଦେଇଦେବି, ଆଉ ତାପରେ ଯାହା ଯେମିତି ରୋଷେଇବାସ ହେବ। ତ ପୁଅ ବି ନାହିଁ, ପୁଅ ଯାଇଛି ହେରି ଖୋର୍ଦ୍ଧା ମୋ ନଣନ୍ଦଙ୍କ ଘରକୁ। ମାନେ ସେଇଠି ତ ଆମ ନଣନ୍ଦ ଭାଣେଜୀ ରହୁଛନ୍ତି। ତ ମୁଁ ଆପଣମାନଙ୍କୁ ପ୍ରାୟ ଭିଡ଼ିଓରେ ମୁଁ ଦେଖେଇଛି। ତ ଯେହେତୁ ଆମ ଭାଣେଜୀ ପୋଲିସ ଚାକିରି କରୁଛନ୍ତି, ତାଙ୍କର ଡ୍ୟୁଟି ଅଛି, ତ ସେ ଆସିପାରିବେନି ଏତେ ବାଟ ରାକ୍ଷୀ ବାନ୍ଧିବା ପାଇଁକା। ତ ସେ ଫୋନ୍ କରିକି ମୋତେ କହିଥିଲେ, କହିଲେ ମାଇଁ ପୁଅକୁ ଟିକେ ଛାଡ଼ିଦେବ ବୋଲି। ତ ସେଠି ତ ଆମ ଝିଆରୀ ହେଙ୍କା ରହୁଛନ୍ତି। ତାପରେ ସେଠିକି ସମସ୍ତେ ବି ଆସିଛନ୍ତି। ତ ଝିଆରୀ ଆସିଥିଲେ କାଲି ସନ୍ଧ୍ୟାବେଳେ ପୁଅକୁ ନେବା ପାଇଁ। ତ ପୁଅ ସକାଳୁ ସକାଳୁ ପଳେଇଛି ରାକ୍ଷୀ ବାନ୍ଧିବା ପାଇଁ। ତ ରାକ୍ଷୀ ବାନ୍ଧିକି ପୁଣି ପଳେଇ ଆସିବ ସିଏ। ତ ଆଉ ବେଶୀ ଗପିବାନି, ତ ଯାଇକି ଆଗେ ପିଠା କରିକି ଖାଇବାକୁ ଦେଇଦିଏ ଗାଈଙ୍କୁ, ଆଉ ଆମେ ଟିକେ ଟିକେ ଖାଇଦେବୁ। ତ ତାପରେ ଆପଣମାନଙ୍କ ସହିତ ମୋ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରୁଛି। ତ ଆସିଗଲି ରୋଷେଇ ଘରକୁ ପିଠା କରିବା ପାଇଁକା। ତ ଏଠି ଫ୍ରିଜ୍ରେ ରଖିଦେଇଥିଲି, ତାକୁ ଟିକେ କାଢ଼ି ଦେଇକି ଟିକେ ନର୍ମାଲ୍ ଟେମ୍ପରେଚର୍କୁ ଆଣିଦେଇଛି। ତ ଷ୍ଟାର୍ଟ କରିବା। ତ କରେଇଟା ଗରମ ହେଇଗଲାଣି, ଟିକେ ଜଷ୍ଟ ତେଲ ଦେଇଦେବା। ଦେଇଦେଇକି ଟିକେ ପାଣି ଛିଞ୍ଚିଦେବା, ଯାହାକି ଭଲସେ ଉଠିବ ଟିକେ। ଦେଇକି କପଡ଼ ଘୋଡ଼େଇ ଦେବା। ତ ଟିକେ ପାଣି ଛିଞ୍ଚିଦେବା, ତ ଯାହାକି ଏଥିରେ ସିଝିକି ହେଇଯିବ। ତ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା ପିଠା ହେଇଗଲାଣି କି କ'ଣ। ତ ପିଠା ହେଇଯାଇଛି, ତ ଦେଖନ୍ତୁ। ତ ଏମିତି ସେମ୍ ପ୍ରୋସେସ୍ରେ ସବୁ ତ କରିଦେବି, ସବୁ ତ ନାହିଁ, ଆଗେ ଗାଈ ଖାଇବା ପାଇଁ କରିଦେବି 5 6ଟା, ତାପରେ ଆମେ ଖାଇବୁ। ରହ, ଏତେ ଅତରଛିଆ ନାହିଁ, ନିଅ ଖା, ଅନା ଖା, ନେ ରେ ଆକୁ ଖା ଖା, ଖାଇଲ ପରା, ଆଉ ପୁଣି କ'ଣ?
ଲୋକ ଦେଖିବାକୁ ଲଗଉନି, ଏଇଟା ମୁଁ କରୁନଥିଲି, ଏତିକି କଥା।
ହଁ।
ଲୋକ ଦେଖିବାକୁ କିଏ କରୁଛି?
ଗୋଟା ସିରି ମାରି ଦେଇଥାନ୍ତୁ।
ସିନା ପ୍ୟାଣ୍ଟ ସାର୍ଟ ଇଏ ଦେଖୁନୁ, ବାବାଜୀ ଭଳିଆ ବଇଛି। ଫାଡ଼ ଫାଡ଼ ପିନ୍ଧିକି ସିନା ଭିଡ଼ିଓ ହଉଛି, ସିନା ଲୋକ ବସିବା କଥା। ଏଇ ଡ୍ରେସଟା ପିନ୍ଧିଥିଲା ଠିକ ହେଇଥିଲା, ଇଏ ଡ୍ରେସ।
ଏଇଠି।
ଡ୍ରେସଟା।
ଆଉ ମିଠା।
ମିଠା ନ ପିଠା ଖିଆ ହବ।
ମିଠା, ହଁ, ମିଠା।
ଚକୁଳି ଖାଇଦବା।
ମିଠା ସବୁ ଖାଇ ଦେଇଛ ମିଠା।
ହଁ, ରଖି।
1, 2, 3, 4, 5, 6, 8ଟା କି 10ଟା ଖଣ୍ଡେ ହେଇଥିବ ଆଉ।
ମିଠା ନଥିଲେ କଣ? ବିନା ମିଠା ନଥିଲେ ପଇସା ଲୋକ ଦେବେ?
ପୁଅ, ଫ୍ରିଜ ଉପରେ ଦେଖିଲୁ।
ପଜ କରୁନୁ।
ଗୋଳମାଳ ଖାଇବ ଏ ନେଳିଆ ମିଠା ରେ ନେଳିଆ ନା ଖାଇଦେ।
ପୁରା ଖାଇଦିଅ।
ତୁ ଖାଇଦେ। ହଁ, ଆରେ ଏ ଦେ କେତେ।
ଏଇଠି।
ଆରେ ଇଏ କି ମିଠା ଆଣିଛୁ?
ଛିଡାନି ଛିଡାନି।
ତୁ କାଇଁ ଛିଣ୍ଡେଇକି ନଉଛୁ? ହଁ, ସେ ଲଗେଇବ, ଓଟା ଲଗଉ। ଫୁଲି ରାଖି ଆମର ଆଣିଥିଲା, ମୁଁ ଦିଅଙ୍କୁ ଦେଲି।
ମୁଁ ପାତିରେ ଆଣିଥିଲି।
ଓମ୍ ନମଃ ଶିବାୟ।
ପଡୁ ସିଆଡ଼େ ସିନା ମଟର ତା ହାତ ପାଇବନି। ଯା।
ମାମା ତାକୁ ଓଲଟା ଉଠେଇଛି ଫଟୋଟା, ଏମିତି ସିନା ଉଠାନ୍ତା, ଏମିତି ଉଠେଇଛି ପିଲା। ହସୁନୁ।
ହସ୍ତଲ ଟିକେ କହି।
ଖୋଲି ଦେଇଛୁ?
ନା, ମୁଁ ସବୁ ନା, ମଞ୍ଜି ମୁଁ ସମସ୍ତେ ବାନ୍ଧିବି ଏଠି।
ତୁ ସାନକୁ ଦେଇ ଦେଇଛୁ? କାଲି ଯୋଉଟା ଦେଇଥିଲୁ ସାନୁ ପାଇଁ?
ମୁଁ କାଲି ତ କିଛି ନେଇନି।
କାଲି ମୁଁ ଦେଇଥିଲି।
ଏଇଟା ଥୋଇ ଦେଇଛି।
ଥୋଇ ଦେଇକି ଆଇଛୁ?
ଗୋଟେ ନାଇଁ, ଆଣିଛି ଗୋଟେ।
ସେଟା ଦିଅ ଗୋଟେ।
ଏଇଗୁଡ଼ାକ ଇଏ କରା ହୁଏ।
ଏଇ ବର୍ଷ ଫାଷ୍ଟ ଷ୍ଟାଇଲ ଆଉ। ତୁ ଏଇଟା କାଟିଦେଲୁନି।
ଆଇଁଷ ଖାଇନି, ଆଇଁଷ ଖାଇଲେ ଖାଇଥିବ।
ଏଇଟା ଦୁବ ଖୋଲିକି ସେ ଆଣିଥିଲା। ଦୁବ ଥୋଇଦିଅ। କହିବା କଥା ନୁହଁ,
ସବୁ ମିଶିକି ଏପଟ ମୁଁ
ହଉ, ବସୁ ତଳେ।
ତୋ
ତଳେ ବସନ୍ତୁ, କିଛି ଇଏ ନାହିଁ।
ଏକା ଆଣିବାକୁ ଦେଖୁନୁ, ଦେବ ଆଣିଛି ରେ। ଏକା ଆଣିବାକୁ ଦେଖୁନୁ, ଇଏ ଆଣିଛି ରେ।
ହଉନି।
ଅଲଗା ଆଣିଛି। No, she's fine.
ରିକୁ।
କୋଟିଏ ଟଙ୍କା ଯେମିତି ହଜାଇ ଦେଇଛି।
ରଖିଲୁ? ନାଇଁ, ତୋର ଏଟା ତୋତେ କହିଥିଲି।
ଝିଅ ତ ପୋଜ ଦଉଛି।
ଏମିତି କାଇଁ କହୁଛୁ କହିଲୁ, ଏଇଟା ହେଇଗଲା ଭଳିଆ।
ପୂଜାଟା ବା।
ପୂଜା ନୁହଁ, ତଳୁ ମୁହଁ ପୋତିକି ବଇଛି ପୁରା।
ହଜେଇ ଦେଇଛି।
ପୋଜ ଦେଲା ଏଇଠି, ପୋଜ ଦେଲେ କଣ ଲାଭ?
ବେଗେ ବେଗେ କର, ଯିବ ସିଆଡ଼େ, ସେଠୁ ଆସିଲେ ପୁଣି ଯିବ।
ସୋନା, ହାତ ଟେକି ଦେ।
ପଳେଇ।
ଗଲା ତ ଗଲା ତ, ଆମର ଆଣେ ଗୋଟେ କାଣି। ନବୁ। ତାକୁ ବାନ୍ଧି ଦେଇକି ଛାଡ଼ିଦିଅ।
ତାକୁ ଆଗ ବାନ୍ଧିଦେବୁ ଆମେ ଦି ଜଣ ଯାକ, ସେ ପଳେଇଲା ପରେ ତମ ସହିତ।
ଏକା ସହିତ ଦି ଜଣ ବାନ୍ଧିଦିଅ।
ଆଉ ଏଇଟା।
ଦେଉଟଟା।
ସେ ମିଠା ଚଏସ୍ କରିକି ବି ଖାଉଛି ନା।
ବସିନି।
ଝିଅ, ତୋ ହାତରେ ମୁଁ ବାନ୍ଧିବି ଝିଅ।
ଏଠିକି ଆସୁନୁ, ବସିବୁ ଯଦି କୋଳରେ ବସ। ସବୁଥର ତା କୋଳରେ ବସ, ଏଥର ବି ବସ ଯା।
ଟିଚର ପରା।
ଆଜି ଟିଚର ନୁହଁ, ଆଜି ମାମା।
ଏଇ ଢୋକି ଦେ, ଢୋକି ଦେ, ଢୋକି ଦେ। ପିନ୍ଧୁଛି, ପାଣି ଟିକେ ପିଇଦେ। ଢୋକେ, ପକାନି।
ଦେଇଦେନି।
ଭାଇ ଆଇଲେ କି?
ନାଇଁ।
ଗଲା, ତାଙ୍କର ଅଛି ଦରବା ନ ଖୋଲିବାକୁ ଆଉ କେଁ କରିବି କିଏ ଦବ?
ଖେଳିବା ଜିନିଷ।
ଘର ଯାକ।
ଦବୁ ଗୋଟେ ଦେ। ହେଲା, ମାଗିଲା ଏଇନେ, କହିଲା କଏନ ଗୋଟେ ଦେ। କଏନ ଆଣି, ମୁଁ କଏନ ଖୋଜିକି ପାଇଲିନି।
ସବୁ ଯାହା ଯାହା ଇନକମ୍ ହବ, ସେଥିରେ ଅଧା ଅଧା ମତେ ଦେଇ ଦେଇକି ପୁଣି ଯିବ।
କହୁଛି କଏନ ଦେଇଦିଏ ଆଉ।
ହେଲା।
ଭିଡ଼ିଓ କରୁଛ, ତାର ରୋଜିର ଗଲାନି।
କରାହେଇଛି, କରାହେଇଛି। ଅନେଇଲୁ ଟିଙ୍କୁ ଭାଇ, ବର୍ଷା ଖାନା।
ସେତିକି ଆଉ।
ଭଲ କଥା।
ସେ କହୁଛି।
ବଡ଼ ଅନୁସାରେ ସିନା କରୁଛନ୍ତି।
ତାର ଇଚ୍ଛା ନାହିଁ।
ଝିଅ ସେ ଫଟୋ ସେ କରିଥାଉ, ତୋ ନେଇକି ଆଉ ଗୋଟେ।
ଆଚ୍ଛା, ଭଲ ଭଲ ଭଲ।
ଗାଧେଇଛୁ ନା?
ନା, ମୁଁ ଯାଉନି।
ହଁ।
ଗାଧେଇଛୁ?
ହଁ, ଗାଧେଇଛୁ, ଖାଇସାରିଲା। ଟିଫିନଟା ନେଲୁ ଟେ?
ଭାଇ ପଳେଇଲେ ଅଫିସ।
ଏଇଟା କଣ?
ଭାଇମାନେ ଭାରି କଞ୍ଜୁସ, 200 ଟଙ୍କାରେ କାମ ଚଳେଇଦେଲେ ଚାରି ଜଣ।
ଏମିତି କଣ ଭିଡ଼ିଓ କରୁଛୁ?
ପଇସା ନେଇଗଲା ପଇସା। ସୀମାୟତର ଏଇଟା, ସୀମାୟତର ନା, ସୀମାୟତର।
ମତେ ଦେଲେ।
ମୁଁ ସୀମାୟତ।
ମୁଁ ତଳେ ରଖିଦେଲି।
ମୁଁ ଏଇଥର ଥୋଇଥିଲି।
ନା ନା, ସେଇଟା ପା ପିଙ୍କୁ ଭାଇ ଯୋଉଟା ଥିଲା, ଏଇଟା ସୀମା।
ହେଇଠି ବା।
ଗୋଟେ ସେଠି ଗୋଟେ ଥୁଆ।
ହେଇଠି ନିଅ, କାହା 200 ଟଙ୍କା।
ଆଉ ତୋର?
ଏଇ ନାଇଁ, ଏଠି ଗୋଟେ ଥୁଆ ହେଇଛି।
ତାହେଲେ ସମସ୍ତେ 100 ଟଙ୍କିଆ 100 ଟଙ୍କିଆ।
ଏଇଟା ମୋର।
ଏ ନେ, ବର୍ଷା ନେଇଯା।
ଏଇଟା
ଏଇଟା ତୋର ବା।
ନାଇଁ ନାଇଁ, ବର୍ଷାର ସେ ଯୋଉ ୟାର ତାଙ୍କ ସୀମାର।
ସୀମାର ମୋ ପକେଟରେ ଅଛି।
ଆଉ ତୋର?
ଆଉ ରୋଜିର?
ପଠେଇବା ଯୋଉ ପଠେଇବନି।
ଚାଉଳ ନାହିଁ।
ଆରେ, ମହାପ୍ରଭୁ ରାକ୍ଷୀ ବାନ୍ଧିଲେ ନା ପୂଜା?
ରାକ୍ଷୀ ମୁଁ ପୂଜା କରିଦେଇଛି, କିନ୍ତୁ ରାକ୍ଷୀ କାହିଁ?
ରାକ୍ଷୀ ଏଇଠି ଥୁଆ ହେଇଛି, ଯୋଉଠି ପୂଜା କରୁଛୁ।
ମହାପ୍ରଭୁ କଣ ଆମେ
ଆଉ ବଳଭଦ୍ର ପୂଜା।
ଠାକୁର ଆଗ ଲଗେଇ, ତମେ ଯାହା ଲଗେଇବ।
ଆଜି କଣ, କାଲି ବା ଗହ୍ମା ପୂର୍ଣ୍ଣିମା।
ଲଗେଇଦିଅ, ମୁଣ୍ଡିଆ ମାରିଦିଅ।
କାଲି ବଳଭଦ୍ର ଜନ୍ମ ବା।
ଆଉ କାଲି ଯଦି କାଲି ଲଗେଇଦବ।
କାଲି ଲଗେଇବା।
କାଲି କଣ, ଆଜି ତ ଲେଖା ହେଇଛି।
କାଲି ବା ବଳଭଦ୍ର ଜନ୍ମ।
ଠିକ ଅଛି।
ପୂର୍ଣ୍ଣମୀ କାଲି ବା, ଗହ୍ମା ପୂର୍ଣ୍ଣମୀ କାଲି। ଗହ୍ମା ପୂର୍ଣ୍ଣିମା ନା ତାର ଜନ୍ମ।
ଏଇ ଦେଖିବୁ, ଏଠି କଣ ଲେଖା ହେଇଛି। ଏଇ ଯୋଉ ଦେହ ମୁଣ୍ଡ ନାକେର ଚାରିଆଡ଼େ ନିଶ
ସିଏ ଲଗେଇ ଦେଇଛନ୍ତି।
କାଙ୍ଗାଳିଆ ଦେହରେ।
ଏଇଟା ମୁଁ ଏଇ
ମୁଣ୍ଡ ଫେରେଇନି।
ହେଲା।
ଫଟୋ ଉଠେଇବୁ, ସେଇଟା
ସେ ଫୋନ ଦେଇନି, ତା ଖବର ଆସିନି, ସେ ଫୋନ ଯାଅ।
ସାନ, ତୁ କୋଉ ଚିନ୍ତାରେ ଅଛୁ?
ଭାବୁଛି ମୁଁ କଣ ଦେବି ଗିଫ୍ଟ। ଆରେ ଦଉନୁ କିରେ?
ଆରଥର ଦେଇଥିଲା।
ଦେଇଦେ, ସେଟା ଦେଇଦେ, ଆମେ ସମସ୍ତେ ଭାଗ ବାଣ୍ଟିଦେବୁ। ଆଉ ଭଲ ନୁହଁ, ବେଶୀ ନାହିଁ।
ଆରେ, ମତେ ଦେଇଦେ, ମୁଁ ତତେ ଦେଇ ତାକୁ ଦେଇଦେବି ତୋ ଭାଗ। 100 ଟଙ୍କା ଦେଇଦବ।
ୟା ସଇଲା ପରେ ତୋର ସରିବ ନା କଣ? ତୋର ଆହୁରି ଅଛି। ବେଗେ ବେଗେ ଲଗା। ତୁ ଯିବ ବୋଲି ତରତର ହଉଛି ତାଙ୍କ ପଟକୁ। ଗୋଟେ ଏଇ ଛୋଟ ଥାଳି ଆଣିଥିଲେ ଏଠି ନେଇକି ଯାଇଥାନ୍ତି।
ଏଇ ତ, ଏଇ ତ ମନି ଏ ବୋଉ ମନି ଏମିତି।
ସାନୁ।
ହଉ, ଗୋଟେ ମିନିଟ୍, ଗୋଟେ କରୁଛି, ଗୋଟେ କୋଣାର୍କ
ଆରେ, ହୁଳହୁଳି ଦିଅ। ଆରେ ହେ, ଜାଣିଛି ତାର ଭିଡ଼ିଓ ଆରମ୍ଭ ହେଇଛି, ସେ ଡକା ହେଇଛି।
ମୁଁ ଜାଣିନି, ମୁଁ ଯାଉଛି।
ଚୁପ୍, ଆସିକି 2 ବର୍ଷ ହେଲା ଘରେ ରହିବେନି।
ମୁଁ ଜାଣିପାରୁନି ସତରେ, ଲାଇଟ୍ କିଏ ଜାଣିଥିବ କୋଉଠା କିଏ ଯାଉଛି କୋଉଠା।
ମୁଣ୍ଡିଆଟା ମାର।
ଏଇଟା କୋଉ ଲାଇଟ୍ ସବୁବେଳେ ମାରୁଛି, କିନ୍ତୁ ହଉନି।
ଏଇଟା ମିଠା ସେ ଆଣିଛି, ଭଲ ଲାଗୁଛି।
ଚନ୍ଦ୍ରମା ବୁଡ଼ି ଯାଇଛି।
ଆରେ ସେଇ ଛାଡ଼ିଗଲା।
ସୀମାର
ନିଜେ ଲଗେଇ ଦଉଛି।
ସୀମାର ଚାଉଳ, ସୀମାର ଫେବିକ।
ସୀମାର, ହଁ, ସୀମାର ଚାଉଳ, ସୀମାର ସବୁ, ସୀମାର ମିଠା।
ଯାଅ।
ତାପରେ ଏଇଟା ଏଇଠି ଥୁଆ ହେଇଛି ନା?
ଆଉ ନାହିଁ, 50 ଟଙ୍କା ଠକୁଛ।
ଏଇଟା ଇଏ ଗୋଲାପ ଜାମୁ ଖାଉଛ ନାଇଁ? କଣ ଡାକୁନି ଆଜି
ଫ୍ୟାନ୍ଟା ସିଉଡ଼ି ଉପରୁ ମାରିଦେଲି।
ଭଲ ମିଠା ଆଣିନୁ ତୁ ଆଉ।
ଲସ୍ ହେଇଗଲା।
ହୁଁ ହୁଁ।
ମୁଁ ଡିମାଣ୍ଡ କରି।